Hello everyone, myself Ashish and welcome back to another new class of ଉତ୍କଳ ବିଦ୍ୟା ପଏଣ୍ଟ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ତୁମମାନେ ନିଶ୍ଚୟ ଦେଖି ସାରିଥିବ। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 1। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଥିଲେ 3 ନମ୍ବର ପର୍ଯ୍ୟନ୍ତ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମମାନେ ଦେଖିପାରିନ, ତାହେଲେ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମମାନେ ସେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଯଦି ପିଲାମାନେ ଚାହୁଁଛ କି ଏଇ କ୍ଲାସ୍ ସରିଲା ପରେ ସେ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ବା ବର୍ତ୍ତମାନ କ୍ଲାସ୍କୁ ମିସ୍ ନ କରିକି ତୁମମାନେ ପରବର୍ତ୍ତୀ ସମୟରେ ମଧ୍ୟ ସେ କ୍ଲାସ୍ ଗୁଡ଼ିକ କରିପାରିବ, ତାହେଲେ ଦେଖ ପିଲାମାନେ, କ'ଣ କରିବ? ଚ୍ୟାନେଲକୁ ଯିବ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ତୁମମାନେ ଦେଖିବ ସବୁ ଟପିକ୍ ଅନୁସାରେ ଆମର ଭିଡ଼ିଓ ଗୁଡ଼ିକ ବା ସେ କ୍ଲାସ୍ ଗୁଡ଼ିକ ଆରେଞ୍ଜମେଣ୍ଟ ହେଇକି ଅଛି। ତ ପିଲାମାନେ, ତୁମମାନେ ଚ୍ୟାନେଲର ପ୍ଲେ ଲିଷ୍ଟରୁ ମଧ୍ୟ ସେ କ୍ଲାସ୍ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖ। ମୁଁ କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହୁଛି? ଯଦି ଦଶମ ଶ୍ରେଣୀର ପିଲାମାନେ ତୁମମାନେ ହେଇଥିବ, ନିଶ୍ଚୟ ତୁମମାନଙ୍କୁ କହିବି, ଏଇ ଚ୍ୟାନେଲ ଥ୍ରୋରେ ତୁମମାନଙ୍କ ପାଇଁ ଜ୍ୟାମିତିର କ୍ଲାସ୍ କରାଯାଏ, ବୀଜଗଣିତର କ୍ଲାସ୍ କରାଯାଏ, ତା ସହିତ ଭୌତିକ ବିଜ୍ଞାନର ମଧ୍ୟ କ୍ଲାସ୍ କରାଯାଏ। ତୁମେମାନେ ଚାହିଁଲେ ବର୍ତ୍ତମାନ ଏଇ ଚ୍ୟାନେଲ ସହିତ କନେକ୍ଟେଡ୍ ହେଇ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବ। ତ ପିଲାମାନେ, ବର୍ତ୍ତମାନ ଯଦି ତୁମମାନଙ୍କୁ କ୍ଲାସ୍ ତୁମମାନଙ୍କୁ ଭଲ ଲାଗେ, ତ ବର୍ତ୍ତମାନ ତୁମେମାନେ ଚ୍ୟାନେଲର ଭିଡ଼ିଓକୁ ମଧ୍ୟ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ବର୍ତ୍ତମାନ ଆମେ କ୍ଲାସ୍କୁ ଆରମ୍ଭ କରିବା। ତ ଦେଖ, ଅନୁଶୀଳନୀ 1ର 4 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ନିମ୍ନ ଚିତ୍ରରେ L1, L2, L3 ତିନୋଟି ସମାନ୍ତର ସରଳ ରେଖା ଅଛନ୍ତି। ତାହେଲେ ଦେଖ, T1, T2 ଦୁଇଟି ଛେଦକ ସେମାନଙ୍କୁ ଛେଦ କରୁଛନ୍ତି। ଦେଖ, L1, L2, L3 କୁ T1 ଯଥାକ୍ରମେ ABC ବିନ୍ଦୁରେ ଛେଦ କରୁଛି। ତାହେଲେ ଦେଖ, ଏଠି ABC ବିନ୍ଦୁରେ ଛେଦ କରୁଛି କିଏ? T1। ତାହେଲେ ଦେଖ, ଏଠି ABC ନାଁ ଦେଇଦେବା। ଦେଖ, ଏଇ ଯୋଉ ତିନୋଟି ସରଳ ରେଖା ଅଛି L1, L2, L3, ତାକୁ T1 ତିନୋଟି ବିନ୍ଦୁରେ ଛେଦ କରେ। ତ ସେ ତିନୋଟି ବିନ୍ଦୁ ହେଉଛି A, ଗୋଟେ ହେଉଛି B, ଆଉ ଗୋଟେ ହେଉଛି C ବିନ୍ଦୁ। ତାହେଲେ ଦେଖ, ଯୋଉ T1 ଛେଦକ ସେ ତିନୋଟି ବିନ୍ଦୁରେ ଛେଦ କରୁଛି ତିନୋଟି ସରଳ ରେଖାକୁ ABC ବିନ୍ଦୁରେ। ତାହେଲେ ସେଇଭଳିଆ ଦେଖ, T2 ଯୋଉ ଛେଦକ ଅଛି, ସେ T2 ମଧ୍ୟ ଛେଦ କରୁଛି ତିନୋଟି ସରଳ ରେଖାକୁ ତିନୋଟି ବିନ୍ଦୁରେ। ଗୋଟେ ହେଉଛି D ବିନ୍ଦୁ, ଗୋଟେ E ବିନ୍ଦୁ, ଆଉ ଗୋଟେ F ବିନ୍ଦୁ। ତାହେଲେ ପିଲାମାନେ, ତା ସହ ଏତିକି ଦତ୍ତ ଛଡ଼ା ଆଉ କ'ଣ ଦତ୍ତ ଅଛି ଦେଖ। ଏ ତ ଗଲା ଆମର DEF ବିନ୍ଦୁରେ କ'ଣ ଛେଦ କରେ। ତାହେଲେ ଦେଖ, DEF ବିନ୍ଦୁରେ ଛେଦ କରିବା ପରେ ପୁଣି ଦେଇଛି ଦେଖ, DE ସମାନ EF। ତାହେଲେ ଦତ୍ତରେ ଆମକୁ ଆଉ କ'ଣ ପାଇଗଲେ ନା DE ର ଦୈର୍ଘ୍ୟ ଯାହା ହବ, DE ର ଦୈର୍ଘ୍ୟ ଯାହା ହବ, EF ର ଦୈର୍ଘ୍ୟ ମଧ୍ୟ ସେୟା ହବ। ତ ପିଲାମାନେ, ଆକୁ ଆମେ ଦତ୍ତରେ ପ୍ରଥମେ ଲେଖିନେବା। ତାପରେ ପ୍ରମାଣ କରିବା ପାଇଁ ଦେଇଛି ଦେଖ, CF minus AD equals to 2EB ହବ। ତାହେଲେ ବର୍ତ୍ତମାନ ଦେଖ, ଆକୁ ଆମେ ଇରେଜ କରିନେବା। ତ ଦତ୍ତ ପ୍ରଥମେ ଲେଖିବା, ପ୍ରାମାଣ୍ୟ ଆମେ ପଛରେ କରିବା। ତାହେଲେ ଦେଖ, ପ୍ରଥମେ ଆମର ଦତ୍ତ ଲେଖିବା ଦରକାର ନା ନାହିଁ? ତାହେଲେ ଆମେ ଦତ୍ତ ପ୍ରଥମେ ଲେଖିବା। ତାହେଲେ ଦେଖ, ଦତ୍ତରେ ଆମେ କ'ଣ ପାଇଲେ ନା DE ର ଦୈର୍ଘ୍ୟ ଯାହା, EF ର ଦୈର୍ଘ୍ୟ ସେୟା। ତାହେଲେ ଲେଖିବା DE ର ଦୈର୍ଘ୍ୟ ଯାହା, DE ସମାନ EF। ତାହେଲେ ଦେଖ, ଆମେ ଦତ୍ତ ଲେଖିଲେ DE ସମାନ EF। ତାହେଲେ ପ୍ରାମାଣ୍ୟ କ'ଣ ଦେଇଛି ଆମେ ଲେଖିବା। ତାହେଲେ ଦେଖ, ଦତ୍ତ ପରେ ପ୍ରାମାଣ୍ୟ ଆସେ, ଆମେ ପ୍ରାମାଣ୍ୟ ଲେଖିବା CF minus AD। ଦେଖ, CF minus AD equal ହବ 2EB ସହ ସମାନ। ତାହେଲେ ବର୍ତ୍ତମାନ ପ୍ରାମାଣ୍ୟ ଲେଖିଦେଲେ। ତାହେଲେ ଏଇଠି ବର୍ତ୍ତମାନ ଆମର ଅଙ୍କନ କରିବା ପାଇଁ ପଡ଼ିବ। ତ ପିଲାମାନେ, ଅଙ୍କନ ବିନା ଏଇଟା ପ୍ରମାଣ ସମ୍ଭବ ନୁହେଁ। ତାହେଲେ ବର୍ତ୍ତମାନ ଆମେ ଅଙ୍କନ କରିବା। ତାହେଲେ ଦେଖ, ଅଙ୍କନ ଲେଖିବା। ତାହେଲେ ଅଙ୍କନରେ କ'ଣ ପିଲାମାନେ କରିବା? ଦେଖ, ଆମକୁ ଦୁଇଟି ରେଖାଖଣ୍ଡ ଅଙ୍କନ କରିବା ପାଇଁ ପଡ଼ିବ। ତ ଗୋଟେ ରେଖାଖଣ୍ଡ ଏ ଠାରୁ ଏଫ୍ କୁ ସଂଯୋଗ କରିବା। ଦେଖ, ଗୋଟେ ରେଖାଖଣ୍ଡକୁ ଆମେ ଏ ଠାରୁ ଏଫ୍ କୁ ସଂଯୋଗ କରିବା, ଆଉ ଗୋଟେ ରେଖାଖଣ୍ଡ ତା ସହ ସମାନ୍ତର କରି ଟାଣିବା। ତାହେଲେ ଦେଖ, ଏ ଆଉ ଏଫ୍ ଯୋଉ ଆମେ ରେଖାଖଣ୍ଡ ଅଙ୍କନ କଲେ, ନିଶ୍ଚିତ L2 କୁ ସେ ଛେଦ କରୁଛି। ତାହେଲେ ଯୋଉ ବିନ୍ଦୁରେ ଛେଦ କଲା ତାକୁ ଏଚ୍ ନାମ ଦେଇଦେବା। ତାହେଲେ ଦେଖ, ଏଚ୍ ନାଁ ଦେଇଦେବା। ତାହେଲେ ବି ସହିତ, ସରି, BC ଆମେ, ସରି, AF ସହିତ ଯୋଉ ଆମେ ରେଖାଖଣ୍ଡଟି ଟାଣିଛେ, ବି ଠାରୁ ଆରମ୍ଭ ହୋଇଛି, ତ ଏଠି L3 କୁ ସେ ଛେଦ କରୁଛି। ଯୋଉ ବିନ୍ଦୁରେ ଛେଦ କଲା ତାକୁ ଆମେ ଜି ର ନାଁ ଦେଇଦେବା। ତ ପିଲାମାନେ ଦେଖ, ଆମେ ଏଠି ପାଇଲେ ରେଖାଖଣ୍ଡ ବିଜି ରେଖାଖଣ୍ଡ ଆଉ ଗୋଟେ ଏଫ୍ ରେଖାଖଣ୍ଡ। ତ ବର୍ତ୍ତମାନ ପିଲାମାନେ, ଅଙ୍କନରେ ସେୟା ଲେଖିବା, ଯାହା ଆମେ ଅଙ୍କନ କରୁଛେ ତାକୁ ଲେଖିବା। ଅଙ୍କନରେ ଆମେ କ'ଣ କଲେ? AF ଓ ବିଜି ଅଙ୍କନ କରାଯାଇଛି। ତାହେଲେ ଦେଖ, AF ଓ ବିଜି ଅଙ୍କନ କରାଯାଇଛି। ତ ପିଲାମାନେ, ଏବେ ବର୍ତ୍ତମାନ ପ୍ରମାଣ କରିବା। ତ ଦେଖ, ପ୍ରମାଣରେ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ନେବା। ତ ଦେଖ, ପ୍ରଥମେ ଆମେ ପ୍ରମାଣ ଲେଖିବା। ତାହେଲେ ଦେଖ, ପ୍ରମାଣରେ ଆମକୁ ପ୍ରଥମେ ଗୋଟେ ତ୍ରିଭୁଜ ନେବା ପାଇଁ ପଡ଼ିବ। ତାହେଲେ ପିଲାମାନେ, କୋଉ ତ୍ରିଭୁଜ ନେବା? ଦେଖ, ଏଇ ଯୋଉ AFD ତ୍ରିଭୁଜ ଅଛି, ସେଇ ତ୍ରିଭୁଜଟି ନିଅ। ତାହେଲେ ନେବା ତ୍ରିଭୁଜ AFD। ତାହେଲେ ଦେଖ, ତ୍ରିଭୁଜ AFD ରେ ଆମର ତୃତୀୟ ବାହୁ ସହ ଗୋଟେ ରେଖାଖଣ୍ଡଟି ସମାନ୍ତର ଅଛି। ତାହେଲେ ଦେଖ, ଏଇ ଯୋଉ ତ୍ରିଭୁଜରେ ଏଡି ଗୋଟେ ତୃତୀୟ ବାହୁ, ତାହେଲେ ତା ସହ ସମାନ୍ତର ଅଛି ଗୋଟେ ରେଖାଖଣ୍ଡ EH ଅଛି। ତାହେଲେ ଲେଖିବା ଏଡି ସହ ସମାନ୍ତର କିଏ ରହିଲା? ଏଡି ସହ ସମାନ୍ତର EH ଅଛି। ତାହେଲେ କହିଲ ପିଲାମାନେ, ଏଇଟା ଉପପାଦ୍ୟରେ ତୁମମାନେ ପଢିଛ, ଯଦି ଗୋଟେ ତୃତୀୟ ବାହୁ ସହ ଗୋଟେ ରେଖାଖଣ୍ଡଟେ ସମାନ୍ତର ରୁହେ, ତାହେଲେ ଆମେ କହିପାରିବା ସେମାନଙ୍କର ଯୋଉ ଅନ୍ୟ ଦୁଇଟି ବାହୁ ରହିଲେ ସେମାନଙ୍କର ଯଦି ଅନୁପାତ ନବା, ସେମାନେ ସବୁ ସମ ଅନୁପାତୀ ହେବେ। ତାହେଲେ ଏଠି ଅର୍ଥ କ'ଣ ବୁଝିବା ନା ଆର ଅନୁପାତ ଯଦି ନବା AH by HF, ସେଟା କାହା ସହ ସମାନ ଆସିବ ନା DE by EF ସହିତ ସମାନ ଆସିବ, DE by EF ସହିତ ସମାନ ଆସିବ। ତ ବର୍ତ୍ତମାନ that implies ଲେଖିବା, ଯେହେତୁ ଇଏ କ'ଣ ମାନେ ସମାନ୍ତର ହେଇଗଲେ, ତାହେଲେ ଉପପାଦ୍ୟ ଆମକୁ ଉପପାଦ୍ୟ ଯୋଉ ପଢିଥିଲେ ତା କନସେପ୍ଟକୁ ଏଠି ବ୍ୟବହାର କରିବା। ଅର୍ଥ AH by HF, ଦେଖ AH by HF କାହା ସହ ସମାନ ଆସିବ ପିଲାମାନେ? ଦେଖ, ଏଠି DE by EF ସହିତ ସମାନ ଆସିବ। ଦେଖ, DE by EF ସହ ସମାନ ଆସିବ। ତାହେଲେ କହିଲ ପିଲାମାନେ, ଏଠି DE ର ଦୈର୍ଘ୍ୟ ଯାହା EF ର ଦୈର୍ଘ୍ୟ ସେୟା। ଦେଖ, ଏଠି ଦତ୍ତରେ ଆମେ ଲେଖିଛେ, ଦେଖ ଦତ୍ତରେ ତୁମମାନେ ପାଇଛ କି ନା ନାଇଁ, DE ର ଦୈର୍ଘ୍ୟ ଯାହା EF ର ଦୈର୍ଘ୍ୟ ସେୟା। ତାହେଲେ ଦେଖ, ଆମେ ଲେଖିପାରିବା DE ର ଦୈର୍ଘ୍ୟ ଜାଗାରେ ଆମେ EF ର ଦୈର୍ଘ୍ୟ ବସେଇ ପାରିବା। ତାହେଲେ ଦେଖ, DE ଜାଗାରେ ମୁଁ କେତେ ବସେଇବି ନା EF ବସେଇ ପାରିବି। ତାହେଲେ EF divide by EF ଥିଲା, ତ ଦେଖ EF EF କଟିଗଲେ ଆମର କେତେ ଆସିବ? 1 ଆସିବ। ତାହେଲେ ଆମେ ଏଠି ପିଲାମାନେ କହିପାରିବା ଯେ AH by HF, ଦେଖ AH by ଆମେ କ'ଣ କହିବା HF equal ହେଇଗଲା କ'ଣ 1 ସହିତ ସମାନ। AH by HF ଏଇଟା ଇକ୍ୱାଲ ହେଇଗଲା 1। ତାହେଲେ ପିଲାମାନେ ଏଠି ବଜ୍ର ଗୁଣନ ଯଦି ଆମେ କରିବା ତ କେତେ ପାଇଯିବା ନା AH equals to HF। କେତେ ପାଇଯିବା? AH equals to HF। ତ ପିଲାମାନେ ଏଇଟାକୁ ଆମେ ମନେ ରଖି ଚାଲିବା, ଆଗକୁ ମଧ୍ୟ ଦରକାର ଆସିବ। ତ ପାଇଗଲେ କ'ଣ AH equals to HF। ତ ବର୍ତ୍ତମାନ ଗୋଟେ ତ୍ରିଭୁଜ ଗଲା, ଆଉ ଗୋଟେ ତ୍ରିଭୁଜ ମଧ୍ୟ ଆମେ ଏଠି କନସିଡର କରିବା। ତାହେଲେ ଦେଖ ପିଲାମାନେ, ଆଉ ଗୋଟେ ତ୍ରିଭୁଜ ଆମେ କ'ଣ ନେବା? ତାହେଲେ ଦେଖ, ଆଉ ଗୋଟେ ତ୍ରିଭୁଜ ଆମେ ACF ନେବା। ତାହେଲେ ଦେଖ ପିଲାମାନେ, ACF ତ୍ରିଭୁଜଟି କ'ଣ ଅଛି? ଏ ଠାରୁ ଆମେ C କୁ ଯିବା। ଦେଖ ACF ଏଇ ଯୋଉ ତ୍ରିଭୁଜଟି ହବ, A C ଆଉ F, ଏଇ ଯୋଉ ତ୍ରିଭୁଜରେ ଆମର ତୃତୀୟ ବାହୁ ରହିଲା କିଏ? ମନେକର CF। ଦେଖ ଏଇ ଯୋଉ ବାହୁଟେ ଅଛି CF, ତୃତୀୟ ବାହୁ ମନେକର ଆକୁ ନବା, ତା ସହ ସମାନ୍ତର ଗୋଟେ ଅଛି ବାହୁ ଦେଖ ବା ରେଖାଖଣ୍ଡଟେ BH ଅଛି। କିଏ ଅଛି ଦେଖ? BH। ତାହେଲେ ଦେଖ ଆମେ ଏଠି ସେଇଭଳି ଉପପାଦ୍ୟ 1 କୁ ଯେମିତି ଆମେ ଏଠି କନସେପ୍ଟ ବ୍ୟବହାର କଲେ, ତାହେଲେ ଏଠି ମଧ୍ୟ ଉପପାଦ୍ୟ 1ରେ ଆମେ ସେଇ କନସେପ୍ଟକୁ ଏଠି ୟୁଜ୍ କରିବା। ଅର୍ଥ କ'ଣ? ଯଦି ଆମର ତୃତୀୟ ବାହୁ ସହ ଗୋଟେ ରେଖାଖଣ୍ଡଟେ ସମାନ୍ତର ଥାଏ, ତାହେଲେ ଆମେ କହିପାରିବା ଅନ୍ୟ ଦୁଇ ବାହୁ ଯୋଉ ତ୍ରିଭୁଜ ରହିଲା ସେମାନେ ସମ ଅନୁପାତରେ ବିଭାଜିତ ହେବେ। ଅର୍ଥ ଆମେ ଏଠି କହିପାରିବା AH by HF equal ହବ କାହା ସହିତ ନା AB by BC ସହ ଇକ୍ୱାଲ ହବ, ହଁ କି ନାହିଁ? ତ ବର୍ତ୍ତମାନ ଆମେ ଏଠି ଲେଖିବା କ'ଣ ନା AH by HF that implies, ଦେଖ ଏଠି ମୁଁ ଲେଖିବି ତ୍ରିଭୁଜ ACF ରେ, ଦେଖ ତ୍ରିଭୁଜ ACF ରେ, ତାହେଲେ ACF ରେ ଆମର ସମାନ୍ତର ଅଛି କିଏ ନା BH ସମାନ୍ତର ଅଛି CF। ଦେଖ BH ସମାନ୍ତର CF, ତାହେଲେ that implies ଆମେ ଲେଖିପାରିବା କ'ଣ ପିଲାମାନେ ନା AH by HF। ଦେଖ AH by HF ଏଠି ଉପପାଦ୍ୟ 1 କୁ ବ୍ୟବହାର କରାଯାଉଛି। ତାହେଲେ ଦେଖ AH by HF equals to ଆସିଯିବ AB by BC। କ'ଣ ଆସିଯିବ ପିଲାମାନେ? AB by BC। ତାହେଲେ କହିଲ ପିଲାମାନେ ଏଠି AH by HF ର ମୂଲ୍ୟ କେତେ? 1। ଦେଖ ଏଇଠି ଆମେ ପାଇଛେ ନା AH by HF ର ମୂଲ୍ୟ କେତେ? 1। ତ ଏଠି ଆମେ AH by HF ର ମୂଲ୍ୟ 1 ପକେଇ ପାରିବା, ନଚେତ ଆମେ କହିପାରିବା AH ଜାଗାରେ ଦେଖ HF ପକେଇ ପାରିବା। ଏଇ ଯୋଉ ବକ୍ସରେ ଲେଖା ହେଇଛି AH ଜାଗାରେ କେତେ ପକେଇ ପାରିବା? HF ପକେଇ ପାରିବା। ତାହେଲେ ଦେଖ ତମେମାନେ ଯାହା ପକେଇବ ତାର ମୂଲ୍ୟ କ'ଣ 1 ଆସିବ। ତାହେଲେ ଦେଖ ଏଠି AH ଜାଗାରେ ଯଦି HF ପକେଇବା ତାହେଲେ HF HF କଟିଯିବ, ଆସିଯିବ 1। ନଚେତ ମୁଁ ସିଧାସଳଖ କ'ଣ କରିବି ନା AH by HF ଜାଗାରେ 1 ବସେଇ ପାରିବି। ତାହେଲେ ଦେଖ ମୁଁ ଡାଇରେକ୍ଟ ଏଇ ବକ୍ସରେ ଥିବା ମୂଲ୍ୟକୁ ନେଇ ବସେଇଲି। ତାହେଲେ AH by HF ର ମୂଲ୍ୟ କେତେ? 1 ଅଛି, ତ 1 ଲେଖିଦେବା। ତ ଇକ୍ୱାଲ୍ସ ଟୁ H ଅଛି କେତେ ନା AB by BC ଅଛି, ତ ରହିଲା AB by BC। ବର୍ତ୍ତମାନ ଆକୁ ପିଲାମାନେ ବଜ୍ର ଗୁଣନ କର, ନାଇଁ ଥାଉ, ବର୍ତ୍ତମାନ ଆକୁ ବଜ୍ର ଗୁଣନ କରିନି, ଆକୁ ବର୍ତ୍ତମାନ ମନେ ରଖି ଚାଲ ଯେ AB by BC ର ମୂଲ୍ୟ ହେଉଛି 1। ତ ବର୍ତ୍ତମାନ ଦେଖ ଆଉ ଗୋଟେ ତ୍ରିଭୁଜ ବର୍ତ୍ତମାନ ନବା। ତ ଦେଖ ଆଉ ଗୋଟେ ତ୍ରିଭୁଜ ଆମର ମନେକର ପିଲାମାନେ ଏଠି ଆଉ ଗୋଟେ ତ୍ରିଭୁଜ ଲକ୍ଷ୍ୟ ରଖ, ସେଇ ଯୋଉ ତ୍ରିଭୁଜ ଥିଲା ଆଉ ଗୋଟେ ତ୍ରିଭୁଜ ନବା ଦରକାର ନାହିଁ, ସେଇ ଯୋଉ ତ୍ରିଭୁଜ ACF ରେ। ତ ବର୍ତ୍ତମାନ ଦେଖ ସେଇ ତ୍ରିଭୁଜ ACF ରେ ଆଉ ଗୋଟେ କନସେପ୍ଟକୁ ଏଠି ବ୍ୟବହାର କରିବା। କ'ଣ? ପ୍ରଥମେ ଲେଖିଦେବା ତ୍ରିଭୁଜ ACF ରେ। ତାହେଲେ ଦେଖିଲ ପିଲାମାନେ ଏଠି ଯଦି ତୃତୀୟ ବାହୁ ଆମେ ନବା AF କୁ, ଦେଖ ତୃତୀୟ ବାହୁ ଯଦି F ହୁଏ ତା ସହ ସମାନ୍ତର କିଏ ଅଛି? BG ଅଛି। ଦେଖ BG ସମାନ୍ତର ହେଇକି ଅଛି।
ତାହେଲେ ଆମେ କହିପାରିବା ଏଠି ଯଦି ତୃତୀୟ ବାହୁ ସହ ଏଇଟା ସମାନ୍ତର ରହିଲା, ତାହେଲେ ଆମେ କହିପାରିବା AB ବାଇ BC ର ଦୈର୍ଘ୍ୟ ଯାହା ହବ ସେଟା FG Bai GC ର ଦୈର୍ଘ୍ୟ ମଧ୍ୟ ସେ ଆସିବ। ପିଲାମାନେ, ସେଇ କନସେପ୍ଟକୁ ଏଠି ଆମେ ୟୁଜ୍ କରିବା। ତ ଦେଖ ପିଲାମାନେ, ଆମେ ଲେଖିବା କ'ଣ? ଏଠି AB ବାଇ BC ର ଦୈର୍ଘ୍ୟ କ'ଣ ହେଇଯିବ? ଦେଖ, AB Bai BC ର ଦୈର୍ଘ୍ୟ କାହା ସହ ସମାନ ଆସିବ ନା FG Bai GC ର ଦୈର୍ଘ୍ୟ ସହ ସମାନ ଆସିବ। ଲେଖିବା FG Bai GC। ତ କାହିଁକି ପିଲାମାନେ ଏଇଟା ହେଲା ନା ଉପପାଦ୍ୟ 1କୁ ଆମେ ବ୍ୟବହାର କଲେ। ବୁଝିପାରୁଛ କି ନା ନାଇଁ? ଦେଖ, ଯଦି ତୃତୀୟ ବାହୁ ଆମର ଏଫ୍ ହୁଏ, ଦେଖ, ଯଦି ତୃତୀୟ ବାହୁ ଏଫ୍ ହୁଏ, ତା ସହ ଗୋଟେ ସମାନ୍ତର ବାହୁ ଅଛି BG, ଯଦି ଏମିତିକା କଣ୍ଡିସନ ରହେ ତାହେଲେ ଆମେ ଉପପାଦ୍ୟ 1କୁ ବ୍ୟବହାର କରିପାରିବା। ତାର ଅନ୍ୟ ଯୋଉ ଦୁଇଟି ବାହୁ ରହିଲା ସେମାନେ ସମ ଅନୁପାତରେ ବିଭାଜିତ ହେବେ। ଅର୍ଥ ଏଠି AB by BC equals to ହବ FG by GC। ତ ବର୍ତ୍ତମାନ ତୁମମାନେ ସେଇ କନସେପ୍ଟକୁ ବ୍ୟବହାର କରି ଏଇଟା ଲେଖାଗଲା। ତ ପିଲାମାନେ କହିଲ, ଏଇ ଯୋଉ ବକ୍ସରେ ଆମେ କ'ଣ ପାଇଥିଲେ? AB ବାଇ BC ର ଦୈର୍ଘ୍ୟ କ'ଣ ନା 1। ତ ଏଇଠି ଆମେ ଡାଇରେକ୍ଟ ପୁଟ୍ କରିପାରିବା, AB ବାଇ BC ଜାଗାରେ କେତେ? 1 ପୁଟ୍ କରିପାରିବା। ଦେଖ, ଏଇଠି AB ବାଇ BC ଅଛି, ତ ତା ଜାଗାରେ 1 ପୁଟ୍ କଲି, ଇକ୍ୱାଲ୍ସ ଟୁ କେତେ ରହିଲା ନା FG by GC। କେତେ ପାଇଲେ? FG by GC। ତ ପିଲାମାନେ, ଏଇଠି ବଜ୍ର ଗୁଣନ କର। ତାହେଲେ କହିଲ GC ସହିତ 1 ଗୁଣା ହେଲେ କ'ଣ ଆସିବ? GC। ତାହେଲେ ଦେଖ, GC equals to ପାଇଗଲ କ'ଣ? FG। GC equals to ହେଇଗଲା FG। ତ ବର୍ତ୍ତମାନ ପିଲାମାନେ, ଆମର ଯୋଉଟା ପ୍ରାମାଣ୍ୟ ଦେଇଥିଲା ତାର LHS ତ ଆମର ଦେଇଛି CF minus AD, ତ RHS ଦେଇଛି 2 EB ଅଛି। ତ ବର୍ତ୍ତମାନ ଆମେ LHS ନବା। ତ ପିଲାମାନେ ଦେଖ, LHS କୁ ନବା, ତ ପ୍ରାମାଣ୍ୟର ଯୋଉ LHS ଅଛି ସେ LHS କୁ ନିଅ। ପିଲାମାନେ, CF minus କ'ଣ ହବ? AD ଥିଲା। ତାହେଲେ ପିଲାମାନେ, ଏଠି ଆମେ CF ଜାଗାରେ କେତେ ବସେଇ ପାରିବା? ତ CF ଜାଗାରେ ଆମେ ବସେଇବା ପୂର୍ବରୁ ପ୍ରଥମେ ୟାକୁ ମୁଁ ଇରେଜ କରିଦଉଛି, କାହିଁକି ନା ତୁମମାନଙ୍କୁ ବୁଝିବାରେ ଆହୁରି ସହଜ ହେଇଯିବ। ତାହେଲେ ଦେଖ, CF କୋଉଟା ଥିଲା, ତ ପ୍ରଥମେ ୟାକୁ ଆମେ ଚିହ୍ନିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଇରେଜ କରିଦେଲେ, ତ ଏଠି ଆମେ CF ଦେଖିପାରୁଥିବା। ତ ଦେଖ, CF ଅଛି ଯୋଉ, ତାମାନେ CF ଆମେ କ'ଣ ପାଇଲେ? CF କୁ ବର୍ତ୍ତମାନ ଲେଖିବା କେତେ ପିଲାମାନେ? ଦେଖ, ମୁଁ CF କୁ ଲେଖିପାରିବି ନା CG plus FG। ଦେଖ, CG ସହିତ ଯଦି FG ମିଶାଯାଏ ତ CF ପାଇବା ନା। ତ ବର୍ତ୍ତମାନ CF ଜାଗାରେ ମୁଁ କେତେ ଲେଖିବି ପିଲାମାନେ? ଦେଖ, ଏଠି CF ଜାଗାରେ ପିଲାମାନେ ଦେଖ, CF ଜାଗାରେ ଆମେ ଲେଖିପାରିବା କେତେ ନା CG plus ବା GC ଆକୁ ଲେଖିପାରିବା, CG ବା GC ଲେଖିପାରିବା। ତ ଆକୁ ଲେଖିବା କ'ଣ? GC plus GC plus କ'ଣ? FG। କ'ଣ ଲେଖିବା? GC plus FG। ତାହେଲେ ମାଇନସ ଥିଲା, ତ ମାଇନସ କ'ଣ ଅଛି? AD ଅଛି। କ'ଣ ଅଛି ପିଲାମାନେ? AD ଅଛି। ତାହେଲେ ଦେଖିଲ ପିଲାମାନେ, ଏଇ ଯୋଉ AD ଚିତ୍ର ବା ସରି, ଏଇ ଯୋଉ AD ରେଖାଖଣ୍ଡଟି ଅଛି, ଏଇ AD ରେଖାଖଣ୍ଡର ଦୈର୍ଘ୍ୟ କ'ଣ ଆସିବ ନା 2 ଗୁଣ। ଯଦି ଦେଖ, EH ର ଯଦି 2 ଗୁଣ ନବା, ଦେଖ EH ଯୋଉ ଅଛି ଆର ଯଦି 2 ଗୁଣ ନବା ତ ସେଟା AD ସହ ସମାନ ଆସିବ। ତାହେଲେ ଆମେ ଏଠି କ'ଣ କହିଲେ ନା AD ର ଦୈର୍ଘ୍ୟ କାହା ସହିତ ସମାନ ନା 2 ଗୁଣ କାହାର ନବା ନା EH ର ଦୈର୍ଘ୍ୟ ନବା। ତାହେଲେ ଦେଖ, ଯଦି EH ର 2 ଗୁଣ ନବା ତ ସେଟା AD ସହ ସମାନ ଆସିବ। ତାହେଲେ AD ଜାଗାରେ ଆମେ କେତେ ପିଲାମାନେ ବସେଇ ପାରିବା ନା 2EH। କେତେ ବସେଇ ପାରିବା ପିଲାମାନେ? 2EH। ତାହେଲେ ଦେଖ, ବର୍ତ୍ତମାନ ଆମର CG ଆଉ FG ଦିଟା ସମାନ। ତାହେଲେ ଏଇଠି ଆମେ ପାଇଛେ ଯେ GC ଆଉ FG ଦିଟା ଯାକ ସମାନ। ତାହେଲେ GC ଜାଗାରେ ମୁଁ କେତେ ବସେଇ ପାରିବି? FG। ତାହେଲେ ଦେଖ, ମୁଁ ବର୍ତ୍ତମାନ ବସେଇଲି କ'ଣ? GC ଜାଗାରେ FG ବସେଇଲି। ତାହେଲେ FG ଆଗରୁ FG ଥିଲା, ତାହେଲେ FG FG ଆମର ମିଶିକି ହେଇଯିବ 2FG। ତ ମାଇନସ କେତେ ରହିଲା? 2EH। ତାହେଲେ ଦେଖ, FG FG, ତ ଏଠି ଆମେ କହିପାରିବା 2FG। କେତେ କହିପାରିବା ପିଲାମାନେ? 2FG minus କେତେ ରହିଲା? 2EH। ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଭଲସେ ଆଉଥରେ ଦେଖ, ତ ତୁମେମାନେ ଜାଣିପାରିବ FG ଯାହା ହବ BH ର ଦୈର୍ଘ୍ୟ ସେୟା ହବ। ଦେଖ, F ଠାରୁ G ର ଦୈର୍ଘ୍ୟ ଯାହା ହବ, ଦେଖ F ଠାରୁ G ର ଦୈର୍ଘ୍ୟ ଯାହା ପାଇବ ସେଟା H ଠାରୁ B ର ଦୈର୍ଘ୍ୟ ମଧ୍ୟ ସେୟା ଆସିବ। ଦେଖ, ତାହେଲେ ଆମେ କହିପାରିବା ଏଇଟା ଗୋଟେ ସାମନ୍ତରିକ ଚିତ୍ର, ତାମାନେ ଅର୍ଥ ବିପରୀତ ବାହୁ ସମାନ ହେବେ। ତାହେଲେ FG ର ଦୈର୍ଘ୍ୟ ଯାହା ପାଇବା BH ର ଦୈର୍ଘ୍ୟ ସେୟା ପାଇବା। ତ ପିଲାମାନେ, FG ଜାଗାରେ ମୁଁ କେତେ ବସେଇ ପାରିବି? BH ବସେଇ ପାରିବି। ତ ବର୍ତ୍ତମାନ ଏଠି ଲେଖିବା କେତେ? ଦେଖ, ଏଠି FG ଜାଗାରେ ମୁଁ ଲେଖିପାରିବି, ଦେଖ ଏଠି FG ଜାଗାରେ ଆମେ ଲେଖିପାରିବା 2 ଇଣ୍ଟୁ FG ଜାଗାରେ କେତେ ବସେଇବା ପିଲାମାନେ? BH ବସେଇବା। କେତେ ବସେଇବା ପିଲାମାନେ? BH। Minus କେତେ ଥିଲା? 2EH ରହିଲା, 2H। ତାହେଲେ ଦେଖ, ବର୍ତ୍ତମାନ ଆମେ 2 କମନ ନେଇଯିବା। ପିଲାମାନେ, କ'ଣ କରିବା? 2 କମନ ନେଇଯିବା। ରହିଲା କେତେ ନା BH minus EH। କେତେ ରହିଲା? BH minus EH। ତ ପିଲାମାନେ ଦେଖ, ଚିତ୍ରକୁ ଆମେ ଯଦି ଭଲସେ ଦେଖିବା ତ BH ରୁ ଯଦି EH ଫେଡ଼ାଯିବ ତ କେତେ ଆସିବ? ତାହେଲେ ଦେଖ, ଏଇଠି ପ୍ରଥମେ ଆମେ ଇରେଜ କରିଦଉଛେ, ତ ତୁମମାନେ ଆଉଥରେ ଭଲସେ ଦେଖିଦିଅ ଚିତ୍ରଟା। ତ କ'ଣ ଥିଲା ଦେଖ, ଆମର ଯଦି BH ରୁ ଦେଖ କମ୍ପ୍ଲିଟ୍ ଯୋଉ ଅଛି BH, ତା ଦେହରୁ ଯଦି EH ଫେଡ଼େଇ ଦିଆଯାଏ, EH ଟା ହେଉଛି ଏତିକ, ଯଦି ଫେଡ଼ି ଦିଆଯାଏ ତାହେଲେ କ'ଣ ପାଇବା? BE ପାଇବା ନା? ଦେଖ ଏତିକି ପାଇବା। ତ ବର୍ତ୍ତମାନ ଆମେ ସେୟା ଲେଖିବା, ଯଦି BH ରୁ EH ଫେଡ଼ାଯାଏ ତାହେଲେ ଏଟା BE ଆସିବ। ତ ବା BE କୁ ଆମେ EB ଲେଖିପାରିବା। କ'ଣ ଲେଖିପାରିବା? EB। ତାହେଲେ ଦେଖ 2EB ଆସିଲା। ତ ପିଲାମାନେ ଏଠି ଦେଖିଲ ଆମର ଏଇଟା ନଥିଲା କି CF minus AD 2EB ହବ ତାର ମୂଲ୍ୟ। ତାହେଲେ ଆମେ ଏଠି ପ୍ରମାଣ କରିଦେଲେ ଯେ କ'ଣ ନା CF minus AD ଆମେ LHS ନେଇଥିଲେ, RHS ରେ ପାଇଲେ କେତେ? 2EB। କେତେ ପାଇଲ? 2EB ପାଇଲ। ତାହେଲେ ବର୍ତ୍ତମାନ ଏଇଟା ଆମର ପ୍ରାମାଣ୍ୟ ଥିଲା, ଆମେ ପ୍ରୁଭଡ କରିଦେଲେ। ତ ପିଲାମାନେ ଏଇଟା ଆମେ ପ୍ରୁଭଡ କରିଦେଲେ। ବର୍ତ୍ତମାନ ଦେଖିବା 4 ନମ୍ବର କୋଶ୍ଚିନ୍ ସରିଲା। ତ ପିଲାମାନେ ୟାକୁ ଯଦି ତୁମମାନେ ଚାହୁଁଛ ସ୍କ୍ରିନସଟ୍ ମାରି ମଧ୍ୟ ତୁମମାନେ ରଖିପାରିବ, ପଛରେ ନୋଟ୍ ଆକୁ କରିପାରିବ। ତ ପିଲାମାନେ ୟାକୁ ଭଲସେ ତୁମମାନେ ଆନାଲିସିସ୍ କରିବ, ତାହେଲେ ପ୍ରମାଣ ମଧ୍ୟ ତୁମମାନେ ଜାଣିପାରିବ। ତ ପିଲାମାନେ ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍ ସରିଲା, ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍ ଦେଖିବା। ତ ଦେଖ 5 ନମ୍ବର କୋଶ୍ଚିନ୍ ଆମ ପାଖରେ ଅଛି, ନିମ୍ନ ଚିତ୍ରରେ ADB ଏବଂ AEC ମନେକର ତିନୋଟି ନା ଆମର ବିନ୍ଦୁ ଅଛି। ତାହେଲେ ତିନୋଟି ସରି ଆମର ତିନୋଟା ମାନେ ବିନ୍ଦୁ ଅଛି। ତାହେଲେ ADB ଆଉ ଗୋଟା କ'ଣ AEC। ତାହେଲେ ଦେଖ ଏଠି କୋଣ ମଧ୍ୟ ଦେଇଦେଇଛି, DAE କୋଣ ହେଉଛି 50 ଡିଗ୍ରୀ। ତ ପିଲାମାନେ ଦେଖ ଆଉ କ'ଣ ଦେଇଛି ନା AED କୋଣ ମଧ୍ୟ 65 ଦେଇଦେଇଛି। ତା ସହିତ AD ଦେଲା କେତେ? 3 ସେଣ୍ଟିମିଟର, AE ଅନୁପାତ EC ଦେଲା 2:1। ତାହେଲେ DB ଆଉ AB ର ଦୈର୍ଘ୍ୟ ନିରୂପଣ କର। ତ ଦେଖ ପିଲାମାନେ ଏ ଚିତ୍ରଟି ପ୍ରଥମେ କରିନେବା। ଚିତ୍ରଟି ଥିଲା ଦେଖ ଏଇଭଳି ତିନୋଟି ନାମ ଥିଲା ତ୍ରିଭୁଜ ABC। ତାହେଲେ ଦେଖ ତା ସହିତ D ଆଉ E ମଧ୍ୟ ଆମର ଏଇଭଳି ନାମ ଥିଲା, ରେଖାଖଣ୍ଡ ଗୋଟେ ଥିଲା। ତ ପିଲାମାନେ ଦେଖ ଏଠି ଆମକୁ କ'ଣ ଦତ୍ତ ସବୁ ଦେଇଛି। ତାମାନେ DAE କୋଣ, ଏଇ କୋଣଟି ଦେଇଛି 50 ଡିଗ୍ରୀ। କେତେ ଦେଇଛି ପିଲାମାନେ? 50 ଡିଗ୍ରୀ। ତାହେଲେ ଦେଲା AED କୋଣ, ତାମାନେ ଏଇ କୋଣଟି ଦେଲା ଆମକୁ 65 ଡିଗ୍ରୀ। ତାହେଲେ ଦେଖ 50 ଡିଗ୍ରୀ, ଏଟା ହେଉଛି 65 ଡିଗ୍ରୀ। ତାହେଲେ ଦେଖ ଆଉ କ'ଣ ଦେଲା ନା AD ର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ତାହେଲେ AD ଯୋଉ ଦୈର୍ଘ୍ୟ ଅଛି ତାର ଦୈର୍ଘ୍ୟ ଦେଲା 3 ସେଣ୍ଟିମିଟର। ତାହେଲେ ଆଉ ଗୋଟେ ଦେଇଛି AE ଅନୁପାତ EC, AE ଅନୁପାତ 2:1 ଦେଇଛି। ତାହେଲେ ଲେଖିବା AE ଅନୁପାତ ଦେଇଛି EC, ସେଟା କେତେ ଦେଇଛି ନା 2:1 ଦେଇଛି। ତାହେଲେ ବର୍ତ୍ତମାନ ସେ ପଚାରୁଛି BD ବା DB ର ଦୈର୍ଘ୍ୟ ଆଉ AB ର ଦୈର୍ଘ୍ୟ ନିରୂପଣ କର। ତ ଦେଖ DB କହିଲେ ଏଉଠୁ ଏତିକ ଦୈର୍ଘ୍ୟ କେତେ ହବ, ତା ସହିତ AB କହିଲେ ଟୋଟାଲ କମ୍ପ୍ଲିଟର ଦୈର୍ଘ୍ୟ କେତେ ଆସିବ, ରେଖାଖଣ୍ଡର ଦୈର୍ଘ୍ୟ କେତେ ଆସିବ। ତ ପିଲାମାନେ ଦେଖ ଆମେ ଏଠି ପ୍ରମେୟ 1.1 ନୁହଁ, ଆକୁ ଉପପାଦ୍ୟ 1କୁ ଏଠି ବ୍ୟବହାର କରିବା। ତ ପିଲାମାନେ ଦେଖ ପ୍ରଥମେ ମତେ କୁହ ଏଇ ଯୋଉ ତ୍ରିଭୁଜଟେ ଅଛି ADE, ଏଇ ଯୋଉ ତ୍ରିଭୁଜରେ ଏଇ କୋଣଟି କେତେ ଆସିବ? ତାହେଲେ ତୁମମାନେ ନିଶ୍ଚିତ କହିବ 180ରୁ ଆମେ ଫେଡ଼ିଦେବା ଏ ଦିଟା କୋଣର ସମଷ୍ଟି। ତାହେଲେ ଦେଖ 50 ଆଉ 65 ଯଦି ମିଶିବ କେତେ ଆସିବ ପିଲାମାନେ? ଦେଖ ପିଲାମାନେ ଏଇଟା 115 ଆସିବ। କେତେ ଆସିବ ପିଲାମାନେ? 50 ଆଉ 65 ମିଶିଲେ 115 ଆସିଲା। ତାହେଲେ ଦେଖିଲ ଆକୁ ଯଦି 180ରୁ ଫେଡ଼ିବା ତାହେଲେ କେତେ ପାଇବା? 65 ପାଇବା ବା 65 ଡିଗ୍ରୀ। ତାହେଲେ ଏଇ ତୃତୀୟ କୋଣଟି କେତେ ପାଇଲ ପିଲାମାନେ? 65 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ ଏଠି ଆହୁରି ଗୋଟେ କୋଣ ଆମ ପାଖରେ ଦେଖ ଦତ୍ତ ଅଛି। ଦେଖ ଏ କୋଶ୍ଚିନ୍ରେ ଟିକେ ମିସ୍ ହେଇଯାଇଛି, ଆଉ ଗୋଟେ କୋଣ ଦତ୍ତ ମଧ୍ୟ ଥିଲା। ଏଇ ଯୋଉ କୋଣଟି 50 ଡିଗ୍ରୀ ସରି 65 ଡିଗ୍ରୀ ଦେଇଛି। କେତେ ଦେଇଛି ପିଲାମାନେ? ଏଇଟା 65 ଡିଗ୍ରୀ ଦେଇଛି। ତ ଦେଖିଲ ପିଲାମାନେ ଏଇ କୋଣଟି ଏଇ କୋଣ ସହିତ ସମାନ ହେଇଯାଉଛି। ତାହେଲେ ଯଦି ଏଇଟା ସମାନ ହଉଛି, ଏଇଟା ଅନୁରୂପ କୋଣ। ତାହେଲେ ଦେଖ ଅନୁରୂପ କୋଣ ହେଲେ ଆମେ ଆକୁ କ'ଣ କହିବା? ସମାନ୍ତର ନା ନାହିଁ? ତାହେଲେ ଦେଖ ଯଦି କୋଣ ଅନୁରୂପ ସମାନ୍ତର ହେଇଗଲା ବା ସମାନ ହେଇଗଲା, ତାହେଲେ ଆମେ କହିବା ଏଇ ରେଖାଖଣ୍ଡଟି DE ରେଖାଖଣ୍ଡଟି BC ସହ ସମାନ୍ତର ଆସିବ। କ'ଣ ହେଇଯିବ? BC ସହ ସମାନ୍ତର ହବ। ତାହେଲେ ଯଦି ସମାନ୍ତର ହଉଛି ଗୋଟେ ତ୍ରିଭୁଜର ତୃତୀୟ ବାହୁ ସହ ଗୋଟେ ରେଖାଖଣ୍ଡ, ତାହେଲେ ଆମେ କହିପାରିବା ଯେ ଏମାନଙ୍କର ଯୋଉ ଅନ୍ୟ ଦୁଇଟି ବାହୁ ରହିଲା ସେମାନଙ୍କର ଅନୁପାତ ଯଦି ନବା ସେମାନେ ସମ ଅନୁପାତୀ ହେବେ। ଅର୍ଥାତ୍ ଆମେ ଏଠି ଯଦି AD Bai BD ନବା ଆଉ ସେଟା କାହା ସହିତ ସମାନ ଆସିବ? AE Bai EC ସହ ସମାନ ଆସିବ। ତାହେଲେ ଆମେ ଲେଖିବା କ'ଣ? ଏଠି ଯେହେତୁ DE ସମାନ୍ତର, ଦେଖ ତ୍ରିଭୁଜ ଲେଖିବା, ତ୍ରିଭୁଜ ABC ରେ, ଦେଖ ତ୍ରିଭୁଜ ABC ରେ ଆମର ସମାନ୍ତର କିଏ ହେଇଗଲା ନା DE ସମାନ୍ତର କିଏ ହେଇଗଲା? DE ସମାନ୍ତର ହେଇଗଲା BC। ତାହେଲେ ଯଦି ସମାନ୍ତର ହଉଛି ଉପପାଦ୍ୟ 1 କୁ ବ୍ୟବହାର କରିବା, ତାହେଲେ ସେମାନଙ୍କର ଅନ୍ୟ ଦୁଇଟି ବାହୁ ସମ ଅନୁପାତରେ ବିଭାଜିତ ହେବେ। ଅର୍ଥ ଏଠି ଆମେ ଲେଖିବା AD Bai BD equal ହବ କାହା ସହିତ ନା AE Bai EC ସହ ସମାନ ହବ। AE Bai EC ସହ ଏଟା ସମାନ ହବ। ତ ପିଲାମାନେ ଏଠି AE Bai EC ର ମୂଲ୍ୟ କେତେ ଦେଇଛି? 2/1। ତାହେଲେ ଆମେ ଲେଖିପାରିବା AE Bai EC ଜାଗାରେ 2/1।
ତାହେଲେ ଏଠି କେତେ ହେଇଗଲା ପିଲାମାନେ ନା AD by BD equals to ହେଇଗଲା କେତେ? 2:1। ତାହେଲେ ଏଠି ପିଲାମାନେ AD ର ଦୈର୍ଘ୍ୟ ଆମକୁ ଦେଇଦେଇଛି। ଦେଖ, AD ର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ଦେଖ, ଏଇ ଯୋଉ ଚିତ୍ରକୁ ମଧ୍ୟ ତମମାନେ ଯଦି ଦେଖିବ ତାହେଲେ 3 ସେଣ୍ଟିମିଟର ହିଁ ପାଇବ। ତାହେଲେ AD ଜାଗାରେ କେତେ ପକେଇବା ପିଲାମାନେ? 3 ସେଣ୍ଟିମିଟର ପକେଇବା। ତାହେଲେ ବିଭକ୍ତକ BD ର ଦୈର୍ଘ୍ୟ ଦେଇନି, ତ BD ର ଦୈର୍ଘ୍ୟ ରହିଲା। ମାନେ BD ର ଦୈର୍ଘ୍ୟ ଦେଇନଥିଲା, ତ ଆମେ BD ର ଦୈର୍ଘ୍ୟକୁ ସେମିତି ରଖିଲେ। ତ ବର୍ତ୍ତମାନ ଦେଖ, ଇକ୍ୱାଲ୍ସ ଟୁ ଆମେ ଲେଖିବା କେତେ? 2/1। ତ ଆକୁ ବଜ୍ର ଗୁଣନ କର ପିଲାମାନେ, ତ ମାନେ BD ର ଦୈର୍ଘ୍ୟ ପାଇଯିବ। ତାହେଲେ BD ର ଦୈର୍ଘ୍ୟ ବଜ୍ର ଗୁଣନ କରି ଆମେ କେତେ ପାଇବା? ଦେଖ, ଏଇଟା 3/2 ଆସିବ। କେତେ ଆସିବ ପିଲାମାନେ? ବାକୁ ଦେଖ, ଆମେ 2 ଗୁଣନ BD କରିଥାନ୍ତେ, କ'ଣ କରିଥାନ୍ତେ ପିଲାମାନେ? ଦେଖ, 2 ଗୁଣନ BD ହେଇଥାନ୍ତା, ତାହେଲେ 2 BD। ସେଭଳିଆ 3 ଗୁଣନ 1 କେତେ ଆସିବ? 3 ଆସିବ ବା 3 ସେଣ୍ଟିମିଟର। ତ ଖାଲି BD ର ଦୈର୍ଘ୍ୟ କେତେ ଆସିବ? ଖାଲି BD ହେଇଯିବ ନା 3/2 ସେଣ୍ଟିମିଟର। କେତେ ଆସିବ? 3/2 ସେଣ୍ଟିମିଟର। ବା ଆକୁ ଯଦି ଆମେ କାଟିବା, ଏଇଟା କେତେ ଆସିବ? 1.5 ସେଣ୍ଟିମିଟର। କେତେ ଆସିବ ପିଲାମାନେ? 1.5 ସେଣ୍ଟିମିଟର। ତାହେଲେ ଦେଖ, ଆମେ BD ର ଦୈର୍ଘ୍ୟ କେତେ ପାଇଗଲେ ପିଲାମାନେ? ଦେଖ, ଆକୁ ଇରେଜ କରିଦେବା। BD ର ଦୈର୍ଘ୍ୟ କେତେ ପାଇଲ? ତ ଦେଖ, AD ର ଦୈର୍ଘ୍ୟ ଆମକୁ 3 ସେଣ୍ଟିମିଟର ଥିଲା, ତ ଦତ୍ତ ଥିଲା। ତ BD ର ଦୈର୍ଘ୍ୟ ଆମେ ଏଠି ସମାଧାନ କରି ପାଇଲେ କେତେ ନା 1.5 ସେଣ୍ଟିମିଟର। ଦେଖ, BD ର ଦୈର୍ଘ୍ୟ ପାଇଗଲେ 1.5 ସେଣ୍ଟିମିଟର। ଏଇଠି ଆମେ ପାଇଲେ ନା BD ର ଦୈର୍ଘ୍ୟ କେତେ? 1.5 ସେଣ୍ଟିମିଟର। ତାହେଲେ ସେ ପଚାରିଥିଲା ଯେ ଏଇ ଯୋଉ BD ର ଦୈର୍ଘ୍ୟ କେତେ ନିରୂପଣ କର, ତା ସହ AB ର ଦୈର୍ଘ୍ୟ ନିରୂପଣ କର। ତାହେଲେ ଦେଖ, BD ର ଦୈର୍ଘ୍ୟ ଆମେ ପାଇଗଲେ, ତ AB ର ଦୈର୍ଘ୍ୟ ମଧ୍ୟ ଆମେ ପାଇଯିବା। AB ର ଦୈର୍ଘ୍ୟ କିପରି ପାଇବା ନା AD ରେ ଆମେ BD ମିଶେଇଦେବା। ତାହେଲେ ଦେଖ, AD plus ଯଦି BD ମିଶିଯାଏ ତ ଆମର ଆସିଯିବ କ'ଣ ନା AB। ତାହେଲେ AD ର ଦୈର୍ଘ୍ୟ 3 ସେଣ୍ଟିମିଟର ଥିଲା, ତାହେଲେ 3 ସେଣ୍ଟିମିଟର ଯୁକ୍ତ ଏଇଟା ହେଉଛି 1.5 ସେଣ୍ଟିମିଟର। ତାହେଲେ ଦେଖ, 3 ସେଣ୍ଟିମିଟର ଯଦି 1.5 ସେଣ୍ଟିମିଟର ମିଶିବ ତ ଆସିବ କେତେ? 4.5 ସେଣ୍ଟିମିଟର। ତ ଆମର AB ର ଦୈର୍ଘ୍ୟ କେତେ ପାଇଗଲେ ପିଲାମାନେ? AB ର ଦୈର୍ଘ୍ୟ ହେଇଗଲା 4.5 ସେଣ୍ଟିମିଟର, ଯୋଉଟାକି ଆମକୁ ସେ ପ୍ରମାଣ କରିବା ପାଇଁ ବା ସରି ପଚାରିଥିଲା AB ର ଦୈର୍ଘ୍ୟ କେତେ ନିରୂପଣ କର। ତ ପିଲାମାନେ, ବର୍ତ୍ତମାନ ଆଇ ଆମେ ଚାରି ସରି 5 ନମ୍ବରର ଆମେ I question ସରିଗଲା। ବର୍ତ୍ତମାନ ଡବଲ I question ଦେଖ। ଡବଲ I question ଏଠି କ'ଣ ଦେଇଛି? ଏଠି ଦେଖ, ନିମ୍ନ ଚିତ୍ରରେ MN ସମାନ୍ତର QR। ତାହେଲେ ଦେଖ, ଚିତ୍ରଟି ପ୍ରଥମେ ଆମେ କରିନେବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଚିତ୍ର କରିନେଲେ। ତ ଏଠି କ'ଣ ଦେଇଛି? MN ସମାନ୍ତର QR। ତାହେଲେ ଦେଖିଲ ଚିତ୍ରକୁ ପିଲାମାନେ, MN ଯୋଉ ଅଛି ସେଟା QR ସହିତ ସମାନ୍ତର ଅଛି। ତାହେଲେ ଆଉ କ'ଣ ଦେଇଛି ନା NR equals to 2/5 PR। ତାହେଲେ PQ ର ଦୈର୍ଘ୍ୟ ଯଦି 10 ସେଣ୍ଟିମିଟର ହୁଏ, ତାହେଲେ PM ଆଉ QM ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ଦେଖ, PQ ର ଦୈର୍ଘ୍ୟ ଦେଇଦେଲା, PQ ମାନେ ଟୋଟାଲ ର ଦୈର୍ଘ୍ୟ ଦେଇଦେଇଛି ପିଲାମାନେ କେତେ? ଦେଖ, ଏଠି ଆମେ ଲେଖିବା, ଏଇଟା I ପାଇଁ ସଲ୍ୟୁସନ କାଢୁଛେ। ତ PQ ର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ ପିଲାମାନେ ନା 10 ସେଣ୍ଟିମିଟର। ଲେଖିବା 10 ସେଣ୍ଟିମିଟର। ତାହେଲେ PM ଆଉ QM ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ଦେଖ, ଏଇଟା PM ର ଦୈର୍ଘ୍ୟ କେତେ ହବ ଆଉ QM ର ଦୈର୍ଘ୍ୟ କେତେ ହବ, ଏଇଟା ଆମେ କାଢିବା। ତ ପିଲାମାନେ ଦେଖ, ଏଠି ଆମେ ଜାଣିଛେ ଏଇଟା ସମାନ୍ତର ଅଛି, ଯେ ଦତ୍ତରେ ଦେଇଛି ନା MN ସମାନ୍ତର QR, ଏଇଟା ସମାନ୍ତର ଯେହେତୁ ଅଛି ତ ଆମେ ଉପପାଦ୍ୟ 1 କୁ ଏଠି ମାନେ ବ୍ୟବହାର କରିବା। ଉପପାଦ୍ୟ 1 କ'ଣ ଥିଲା ପିଲାମାନେ ନା PM by QM। ତାହେଲେ ଦେଖ, ଉପପାଦ୍ୟ 1 ଅନୁସାରେ ଆମେ ଲେଖିବା କେତେ ନା PM by QM equals to ହବ PN by NR। କେତେ ହବ? PN by NR। ତାହେଲେ ଉଭୟ ସାଇଡ୍ରେ ଆମେ ମନେକର 1 ମିଶେଇଦେବା। କେତେ ମିଶେଇବା? 1 ମିଶେଇଦେବା। ତାହେଲେ ଦେଖ, ଏଇଟା ଆମେ PM by QM plus 1 କଲେ ଇକ୍ୱାଲ୍ସ ଟୁ ଏଠି PN by NR plus 1 କଲେ, PN by NR plus 1। ତ ପିଲାମାନେ ଦେଖ, ଏଠି ଆମେ ଲସାଗୁ ନେଲେ କେତେ ଆସିବ? QM ଆସିବ। ତ QM ରହିଲା, ତ ଏଇଟା PM plus QM ହେଇଯିବ। ତ ମାନେ ଲସାଗୁ ନେଲେ ଏହା ହିଁ ପାଇବ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି NR ନବା, ତାହେଲେ ରହିଲା କେତେ ନା PN plus NR। କ'ଣ ହେଇଯିବ? PN plus NR। ତ ପିଲାମାନେ ଏଠି କହିଲ, ଏଠି ଆମେ PM QM ମିଶିଲେ କେତେ ପାଇବା? ଦେଖ ପିଲାମାନେ, PM QM ଯଦି ମିଶେଇବା ଆମେ PQ ପାଇଯିବା। କେତେ ପାଇଯିବା ପିଲାମାନେ? PQ ପାଇଯିବା। ତ ଦେଖ, ଏଇଟା ରହିଗଲା PQ by QM, PQ by QM equals to PN ରେ ଯଦି NR ମିଶାଯାଏ, PN ରେ NR ମିଶିଲେ ତ PR ଆସିବ ନା? ତ ଏଇଟା ରହିଲା କ'ଣ? PR ବିଭକ୍ତକ NR। ତାହେଲେ ଏଠି ପିଲାମାନେ PQ ର ଦୈର୍ଘ୍ୟ ଆମକୁ ଦେଇଛି 10 ସେଣ୍ଟିମିଟର, ତାହେଲେ ଆମେ 10 ସେଣ୍ଟିମିଟର ନେଲେ, ଡିଭାଇଡ ବାଇ Q ର ଦୈର୍ଘ୍ୟ ଦେଇନି, ତ QM ସେମିତି ରଖିଦେବା। ତ ଏଠି PR ର ଦୈର୍ଘ୍ୟ କିନ୍ତୁ ଆମକୁ ସରି NR ର ଦୈର୍ଘ୍ୟ ଦେଇଛି। ତ ଦେଖ, ପ୍ରଥମେ PR ଲେଖିବା। ତାହେଲେ NR ର ଦୈର୍ଘ୍ୟ କେତେ ଦେଇଛି? ତା ଜାଗାରେ ଦେଇଛି, ଦେଖ, NR ର ଦୈର୍ଘ୍ୟ ଦେଖ ଏଇ କୋଶ୍ଚିନରେ 2/5 PR ଦେଇଛି। ତ ଆମେ ଏଠି ଲେଖିବା କେତେ? 2/5 PR। ତ ରହିଲା ଦେଖ, PR PR ଏଠି ଉପର ତଳ କ୍ୟାନସେଲ ହେଇଯିବ। ତ ରହିଲା କେତେ ପିଲାମାନେ? ଦେଖ, ଏଠି 10 ବାଇ କେତେ ଆସିବ? QM ଆସିଲା। 10 by QM equals to ହେଇଗଲା କେତେ ନା 1 ବାଇ, ଦେଖ, 1 ବାଇ 2 ବାଇ 5 ଅଛି। କେତେ ଅଛି? 1 ବାଇ 2 ବାଇ 5। ତାହେଲେ ଦେଖିଲ, ଏଇ 5ଟା ଯାଇ ଉପରେ ଗୁଣା ହେଇଯିବ, ତାହେଲେ କେତେ ଆସିଯିବ? ଦେଖ, ଏଇଟା 10 ବାଇ QM ହେଲା। ତାହେଲେ ଏଇଟା 5 ଉପରେ ଗୁଣା ହେଲେ ଆସିଲା କେତେ? 5 ବାଇ 2। ତ ଏଠି ଆମେ ବର୍ତ୍ତମାନ ବଜ୍ର ଗୁଣନ ଯଦି କରିବା, ତ QM ର ଦୈର୍ଘ୍ୟ ପାଇଯିବା କେତେ ନା ଏଠି ଦେଖ, 2 ଗୁଣନ 10। ଦେଖ, ଆକୁ ବଜ୍ର ଗୁଣନ କଲେ ତୁମେ ଏଇଟା ହିଁ ପାଇବ, 2 ଗୁଣନ 10 ବିଭକ୍ତକ 5। ତାହେଲେ ଆକୁ ଯଦି କାଟିବା, 5 ଦୁନେ 10, ତ 2 ଦୁନେ 4। ତ ଦେଖ, ଏଠି that implies ଲେଖିପାରିବା QM ର ଦୈର୍ଘ୍ୟ କେତେ ପାଇଲେ? 4 ସେଣ୍ଟିମିଟର ପାଇଲେ। କେତେ ପାଇଲେ ପିଲାମାନେ? 4 ସେଣ୍ଟିମିଟର। QM ର ଦୈର୍ଘ୍ୟ କେତେ ପାଇଲେ? ଦେଖ, ଏଇଟା ହଉଛି 4 ସେଣ୍ଟିମିଟର। ତାହେଲେ ପିଲାମାନେ, ସେ ପଚାରିଥିଲା କ'ଣ ନା QM ର ଦୈର୍ଘ୍ୟ କାଢ। QM ର ଦୈର୍ଘ୍ୟ ତ ଆମେ ପାଇଗଲେ 4 ସେଣ୍ଟିମିଟର। ଏଇଠି QM ର ଦୈର୍ଘ୍ୟ ଆମେ 4 ସେଣ୍ଟିମିଟର ପାଇଗଲେ। ତ ଦେଖ, ତା PM ର ଦୈର୍ଘ୍ୟ କେତେ କାଢିବା। ତ ଦେଖ, ଟୋଟାଲର ଦୈର୍ଘ୍ୟ PQ କେତେ ଦେଇଛି? PQ ଦେଇଛି 10 ସେଣ୍ଟିମିଟର। ତ ଯଦି ଏଇଟା 4 ସେଣ୍ଟିମିଟର ହୁଏ, ତାହେଲେ PQ ର ଦୈର୍ଘ୍ୟ 6 ସେଣ୍ଟିମିଟର ହବ କି ନା ନାହିଁ? ତାହେଲେ ଆମେ ଏଠି PQ ର ଦୈର୍ଘ୍ୟ ତାହେଲେ କେମିତି ନିରୂପଣ କରିବା? ତାହେଲେ ଦେଖ, ସରି, PQ ନ, PM ର ଦୈର୍ଘ୍ୟ ଆମେ କିପରି କାଢିବା? ତାହେଲେ PM ର ଦୈର୍ଘ୍ୟ କିପରି କାଢିବା ନା PQ ର ଦୈର୍ଘ୍ୟରୁ ମାଇନସ QM ର ଦୈର୍ଘ୍ୟକୁ ଫେଡ଼ିଦେବା। ତ PQ ର ଦୈର୍ଘ୍ୟ ଆମକୁ ଏଇଠି ଦତ୍ତ ଅଛି 10 ସେଣ୍ଟିମିଟର। ତାହେଲେ ଦେଖ, PQ ଜାଗାରେ 10 ସେଣ୍ଟିମିଟର ବସେଇଲି, ମାଇନସ QM ର ଦୈର୍ଘ୍ୟ ପାଇଲେ 4 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏଇଟା 10ରୁ 4 ଯଦି ଫେଡ଼ିବା, ତ ଆସିବ କେତେ? 6 ସେଣ୍ଟିମିଟର। ତାହେଲେ ଆମେ ବର୍ତ୍ତମାନ ପାଇଗଲେ PM ର ଦୈର୍ଘ୍ୟ କେତେ? ଦେଖ, PM ର ଦୈର୍ଘ୍ୟ ଆମେ ପାଇଗଲେ 6 ସେଣ୍ଟିମିଟର। ତ ପିଲାମାନେ, ଡବଲ I question ମଧ୍ୟ ଆମେ ପ୍ରମାଣ କରିଦେଲେ, ବା ସରି, ତାର ମୂଲ୍ୟ ପଚାରିଥିଲା, ଆମେ ବାହାର କରିଦେଲେ। ବର୍ତ୍ତମାନ ଦେଖ, ଥାର୍ଡ I question ଦେଖିବା। ତ ପିଲାମାନେ ଦେଖ, ନିମ୍ନ ଚିତ୍ରରେ, ଏଇ ଯୋଉ ଚିତ୍ରରେ ଆମେ ଥାର୍ଡ ଆଇକୁ ମଧ୍ୟ ପ୍ରମାଣ କରିବା। ତ ବର୍ତ୍ତମାନ ଆକୁ ଇରେଜ କରିନେବା, ସେଇ ଚିତ୍ରରେ ହିଁ ଥାର୍ଡ ଆଇର ଉତ୍ତର ବାହାରିବ। ତ ପିଲାମାନେ, ବର୍ତ୍ତମାନ ଇରେଜ ହେଇଗଲା। ତ ଦେଖ, ଥାର୍ଡ I question କ'ଣ ଦେଇଛି? ନିମ୍ନ ଚିତ୍ରରେ PM equals to 2 by 3 PQ, NR equals to 1 by 2 point centimeter, 1 point, sorry, 2 centimeter। ତାହେଲେ MN ସମାନ୍ତର QR ଅଛି। ତ MN ସମାନ୍ତର QR ଅଛି, ଦେଖିପାରୁଛ ଚିତ୍ରରେ MN ସମାନ୍ତର ଅଛି QR। ତାହେଲେ ବର୍ତ୍ତମାନ ତାହେଲେ PR ର ଦୈର୍ଘ୍ୟ କେତେ ସ୍ଥିର କର। ତାହେଲେ ସେ ପଚାରିଛି, ଯଦି ଏଇଭଳି କଣ୍ଡିସନ ଦେଲା, PM ର ଦୈର୍ଘ୍ୟ ଦେଇଛି 2 by 3 PQ, NR ର ଦୈର୍ଘ୍ୟ ଦେଲା 1.2 ସେଣ୍ଟିମିଟର। ତାହେଲେ ଦେଖ, NR ର ଦୈର୍ଘ୍ୟ କେତେ ଲେଖିବା? 1.2 ସେଣ୍ଟିମିଟର। ଏଇ ଯୋଉ NR ର ଦୈର୍ଘ୍ୟ ଅଛି, ତାର ଦୈର୍ଘ୍ୟ ହେଉଛି 1.2 ସେଣ୍ଟିମିଟର। ତାହେଲେ ପଚାରିଛି PR ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ଦେଖ, P ଠାରୁ R ର ଦୈର୍ଘ୍ୟ କେତେ ହବ, ଆମେ ଏଇଟା ନିରୂପଣ କରିବା। ତ ଦେଖ, P ଠାରୁ R ର ଦୈର୍ଘ୍ୟ କେତେ ଆସିବ, ସେଇଟା ଆମେ ନିରୂପଣ କରିବା। ଏଠି ବର୍ତ୍ତମାନ ଉପପାଦ୍ୟ 1 କୁ ବ୍ୟବହାର କରିବା। ତ ଦେଖ ପିଲାମାନେ, ଉପପାଦ୍ୟ 1 ର କନସେପ୍ଟ ଏଠି କ'ଣ ଥିଲା, ତାକୁ ବ୍ୟବହାର କରିବା। ଦେଖ, ଉପପାଦ୍ୟ 1 ଆମକୁ କହୁଛି କ'ଣ ନା ଯଦି ଗୋଟେ ତ୍ରିଭୁଜର ତୃତୀୟ ବାହୁ ସହ ଗୋଟେ ରେଖାଖଣ୍ଡ ସମାନ୍ତର ହୋଇଥାଏ, ତାହେଲେ ଆମେ କହିପାରିବା କ'ଣ ପିଲାମାନେ ନା PM by MQ equal ଆସିବ PN by NR। ତ ସେଇଟା ବର୍ତ୍ତମାନ ଲେଖିବା। ତ ଲେଖିବା କ'ଣ ପିଲାମାନେ? PM by MQ, PM by MQ equals to PN by NR। କ'ଣ ଆସିବ? PN by NR। ତ ପିଲାମାନେ, ମୁଁ ଆକୁ ଓଲଟେଇ ଲେଖିଲେ କ'ଣ ଆସିବ? ଯଦି ମୁଁ ଆକୁ ଓଲଟେଇ ଦେବି, ଯଦି ଆକୁ ମୁଁ ଓଲଟେଇ ଦେବି, ତ କେତେ ଆସିବ ପିଲାମାନେ? ଏଇଟା ହେଇଯିବ MQ Bai କ'ଣ ହେଇଯିବ? PM। କ'ଣ ହେଇଯିବ? MQ by PM। ଏଇଟା ଇକ୍ୱାଲ ହେଇଯିବ କାହା ସହିତ ସମାନ? ଦେଖ, ଇକ୍ୱାଲ କାହା ସହିତ ସମାନ ଆସିବ? ଏଇଟା କାହା ସହିତ ସମାନ ଆସିବ ପିଲାମାନେ ନା NR Bai, ଦେଖ, NR Bai ଆମେ ପାଇବା କ'ଣ? PNA। NR Bai କେତେ ପାଇବା? PNA ପାଇବା। ତ ପିଲାମାନେ, ବର୍ତ୍ତମାନ ଦେଖ, ଆମେ ପୂର୍ବ କୋଶ୍ଚିନ୍ରେ ଯେମିତି 1 ଆଡ କରିଥିଲେ, ତ ଏଠି ମଧ୍ୟ ଆମେ 1କୁ ମିଶାଇବା ଉଭୟ ପଟରେ। ତାହେଲେ MQ ବିଭକ୍ତକ କେତେ ଅଛି? PM। ତାହେଲେ ପ୍ଲସ୍ 1 ମିଶାଇଲି, ଇକ୍ୱାଲ୍ସ ଟୁ ଦେଲି। ତାହେଲେ ଏଠି ଦେଲ, ଏଠି ମଧ୍ୟ 1 ମିଶାଇବା। ତ ଏଠି NR Bai PN ଲେଖିଲି, ପ୍ଲସ୍ 1 ମିଶାଇବି, ଉଭୟ ପଟରେ 1 ମିଶାଇଲି। ତ ପିଲାମାନେ, ଏଠି ଲସାଗୁ ତୁମେମାନେ ଯେମିତି ପୂର୍ବରେ ନେଇକି ସମାଧାନ କରିଥିଲ, ଆକୁ ମଧ୍ୟ ଆମେ ଲସାଗୁ ନେଇ ସମାଧାନ କରିବା। ତ ପ୍ରଥମେ ଲସାଗୁ PM ଯିବ, ତ ଏଇଟା ଆସିଯିବ MQ plus PMA, MQ plus PMA equals to ଏଟା ଆସିଲା ଲସାଗୁ PNA, ତ ଏଇଟା ଆସିବ NR plus PNA, NR plus PNA। ତ ବର୍ତ୍ତମାନ ପିଲାମାନେ, ଏଠି ଚିତ୍ରକୁ ଯଦି ଲକ୍ଷ୍ୟ କରିବ, MQ ରେ ଯଦି PM ମିଶିବ, ଦେଖ, ଯଦି MQ ରେ ଯଦି PM ମିଶେ ତ କେତେ ପିଲାମାନେ ଆସିବ? ଦେଖ, MQ ରେ ଯଦି PM ମିଶିଯାଏ, ତାହେଲେ ଟୋଟାଲ PQ ଆସିବ। କେତେ ଆସିବ ପିଲାମାନେ? PQ ଆସିବ। ତ ବର୍ତ୍ତମାନ ମୁଁ ଲେଖିଲି କ'ଣ? PQ ବିଭକ୍ତକ PMA equals to ହେଇଗଲା। ତାହେଲେ NR ରେ PN ଯଦି ମିଶିବ, ଦେଖ, NR ରେ ଯଦି PN ମିଶିଯାଏ, ତାହେଲେ ଟୋଟାଲ ଆସିବ PR। ତାହେଲେ ଆମେ ଲେଖିବା PR ବିଭକ୍ତକ ରହିଲା କେତେ? PNA।
ତ ବର୍ତ୍ତମାନ ଯାହାର ମୂଲ୍ୟ ଯାହା ଅଛି ତାକୁ ଆମେ ଏଠି ପୁଟ୍ କରିଦେବା। ତାହେଲେ ଦେଖ, PQ ର ଦୈର୍ଘ୍ୟ ଆମକୁ ଦେଇଛି, ସରି, PM ର ଦୈର୍ଘ୍ୟ ଆମକୁ ଦେଇଛି କେତେ? 2/3 PQ। ତାହେଲେ ଉପରେ ରହିଲା PQ ବିଭକ୍ତକ ଏଠି ଯୋଉ PM ଥିଲା, ତ ଏଇ PM ଜାଗାରେ ଆମେ ବସେଇ ପାରିବା କେତେ? 2/3 PQ। ତ ଦେଖ, ମୁଁ ଲେଖିଲି 2/3 PQ। ତାହେଲେ ଇକ୍ୱାଲ୍ସ ଟୁ ରହିଲା PR ଜାଗାରେ ଆମକୁ କିଛି ଦତ୍ତ ନାହିଁ, ତ PR କୁ ଆମେ ରଖିଦେବା। ବିଭକ୍ତକ PN ର ଦୈର୍ଘ୍ୟ ଆମକୁ ମଧ୍ୟ ଦତ୍ତ ନାହିଁ। ତାହେଲେ ଦେଖ, PN ର ଦୈର୍ଘ୍ୟ ମଧ୍ୟ ଆମକୁ ଦତ୍ତ ନାହିଁ। ତ ପିଲାମାନେ, ଏଠି କାହାର ଦୈର୍ଘ୍ୟ ଆମକୁ ଦେଇନି। ତ ପିଲାମାନେ, ଏଇଟା ବୋଧେ ଆମେ ରଙ୍ଗ ପ୍ରୋସେସରେ ପଳେଇ ଆସିଲେ। ତ ଦେଖ, ଆକୁ ପୁଣି ପୂର୍ବକୁ ଆମେ ଯିବା। ଏଇଠି ଯୋଉ ଓଲଟେଇଥିଲେ ଆକୁ ଆଉ ଓଲଟେଇବାନି। ତ ବିନା ଓଲଟେଇକି ଆମେ ବା ଏଇଠି ଯୋଉ ଆମେ ଓଲଟେଇ ଦେଇଥିଲେ କୋଶ୍ଚିନ୍କୁ, ଦେଖ ଏଇଠୁ ଆମେ ଲିଭେଇ ଦେବା। ତ ଦେଖ, ଆକୁ ଅନ୍ୟ ଆକାରରେ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଏମିତି ପ୍ରୋସେସ କଲେ ଆମର ଉତ୍ତର ବାହାରୁନି। ତାହେଲେ ଦେଖ, ଅନ୍ୟ ଏକ ବାଟରେ ଆମେ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଆମେ ଯୋଉ ଏଇଠି ତାକୁ ରେସିପ୍ରୋକାଲ ନେଇଥିଲେ ବା ତାକୁ ଆମେ ଓଲଟେଇ ଦେଇଥିଲେ ଭଗ୍ନ ସଂଖ୍ୟା ଗୁଡ଼ିକୁ, ତାକୁ ଆମେ ଓଲଟେଇବାନି, ଯେମିତି ସିଧା ଥିଲା ତାକୁ ଆମେ ସେମିତି ନେବା। ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ସାଇଡ୍ରେ 1 ମିଶାଇଦେବା। ତାହେଲେ ଏଠି ପିଲାମାନେ କହିଲ, PM Bai ରହିଛି କେତେ? MQ। ତାହେଲେ +1 କଲି, ଇକ୍ୱାଲ୍ସ ଟୁ, ତ ଏଇଟା PN Bai NR ରହିଲା, PN by NR plus 1 ରହିଲା। ତ ପିଲାମାନେ ଦେଖ, ଏଠି ଯଦି ଲସାଗୁ ନେବା MQ ପାଇବା। ତାହେଲେ MQ ଏଇଟା ରହିଲା କେତେ? PM plus MQ। ଲସାଗୁ ତୁମମାନେ ଶିଖିଛ, ଏଇଭଳିଆ କରିପାରିବ। ତାକୁ ସମାଧାନ କଲେ ପାଇବ PM plus MQ by MQ। ତ ଏଠି ରହିଲା ମଧ୍ୟ NR, NR ଏଟା ରହିଲା ଉପରେ PN, PN plus NR। ଦେଖ, PN plus NR, ଆକୁ ଲସାଗୁ ନେଇ ତୁମମାନେ ସମାଧାନ କଲେ ଏତିକି ହିଁ ଉତ୍ତର ପାଇବ। ତାହେଲେ କହିଲ ପିଲାମାନେ, ଏଠି PM ରେ MQ ମିଶିଲେ କେତେ ଆସିବ? ଦେଖ, PM ରେ ଏଇ ଯୋଉ PM ଥିଲା ତା ସହିତ MQ ମିଶିଲେ PQ ଆସିବ। ତ ବର୍ତ୍ତମାନ PM plus MQ ଲେଖିଲେ କେତେ ଲେଖିବା? PQ ଲେଖିବା, ବିଭକ୍ତକ ରହିଲା MQ। ତାହେଲେ ଇକ୍ୱାଲ୍ସ ଟୁ PN ରେ NR ଯଦି ମିଶାଇବା, ଦେଖ PN ରେ ଯଦି NR ମିଶାଯାଏ ତ ଆସିବ ଟୋଟାଲ PR। ତ ଲେଖିବା PR। ତ ଦେଖ, PR Bai NR ରହିଲା। ତାହେଲେ ପିଲାମାନେ, ବର୍ତ୍ତମାନ ଏଇଭଳି ପ୍ରୋସେସରେ କଲେ ଉତ୍ତର ବାହାରିଯିବ। ଦେଖ, PQ ର ଦୈର୍ଘ୍ୟ ଆମକୁ ଦତ୍ତ ନାହିଁ, ତ PQ ରହିଲା, ଯାହାର ଦୈର୍ଘ୍ୟ ଦତ୍ତ ଅଛି ତାକୁ ଲେଖିବା। ତାହେଲେ ଏଠି ତ ପିଲାମାନେ, ଏଠି MQ ର ଦୈର୍ଘ୍ୟ ଆମକୁ ଦତ୍ତ ନାହିଁ। ଦେଖ, ଏଠି MQ ର ଦୈର୍ଘ୍ୟ ଦତ୍ତ ନାହିଁ, କିନ୍ତୁ ଆମେ ଏ ଚିତ୍ରରୁ MQ ର ଦୈର୍ଘ୍ୟକୁ ପାଇପାରିବା। ଦେଖ କେମିତି ଆମେ ପାଇବା। ତାହେଲେ ଏଠି MQ ର ଦୈର୍ଘ୍ୟ ଯଦି ଆମେ ପାଇଯିବା ତ ଆମର ଉତ୍ତର ପାଇଯିବା। ତ ଦେଖ, ଏଇଟା ଥିଲା କେତେ? 1.2 ସେଣ୍ଟିମିଟର। ତ ଲେଖିଲେ। ତ ପିଲାମାନେ, ଏଠି କହିଲ PQ ର ଦୈର୍ଘ୍ୟ, ସରି, PM ର ଦୈର୍ଘ୍ୟ କେତେ ଦେଇଛି? PM ର ଦୈର୍ଘ୍ୟ ଦେଇଛି ଆମ ପାଖରେ, ଦେଖ, 2/3 PQ। କେତେ ଦେଇଛି? 2/3 PQ। ତାହେଲେ କହିଲ, ମୁଁ ଏଠି MQ ର ଦୈର୍ଘ୍ୟ ପାଇବି, କ'ଣ କରିବି? MQ ର ଦୈର୍ଘ୍ୟ ମୋତେ ଦରକାର ଅଛି, ତ ମୁଁ ଏଠି କ'ଣ କରିବି? ଟୋଟାଲରୁ ଯଦି PQ ରୁ ମୁଁ ଯଦି ଏତିକି ମାଇନସ୍ କରିଦିଏ ତ ଆମେ ପାଇଯିବା MQ। କ'ଣ ପାଇଯିବା? MQ। ତାହେଲେ ମୁଁ ଏଠି ଲେଖିଲି MQ ର ଦୈର୍ଘ୍ୟ ମୁଁ ପାଇବି। ତ ଏଠି MQ ର ଦୈର୍ଘ୍ୟ ପାଇବା ପାଇଁ ହେଲେ PQ minus କରିଦେବି। ଦେଖ, PQ ରୁ ଯଦି ମୁଁ PM କୁ ଫେଡ଼ିଦିଏ ତାହେଲେ ତାର ଦୈର୍ଘ୍ୟ ଆମର ପାଇଯିବା। ତ ଏଠି ଦେଖ, PQ ର ଦୈର୍ଘ୍ୟ ଆମର କିଛି ଦତ୍ତ ନାହିଁ, ରହିଲା ସେଇ PQ। ତାହେଲେ ମାଇନସ, କିନ୍ତୁ PM ର ଦୈର୍ଘ୍ୟ ଆମକୁ ଦେଇଛି। PM ର ଦୈର୍ଘ୍ୟ କେତେ ଦେଇଛି ନା 2/3 PQ। ତ ଏଠି ବସେଇ ପାରିବା 2/3 PQ। ତ ଦେଖ ପିଲାମାନେ, ଏଠି ଯଦି ଲସାଗୁ ନେବା ତ ଏଇଟା କେତେ ଆସିବ? 3 ଆସିବ ତଳେ ଲସାଗୁ। ତ ଏଇଟା 3 ଇଣ୍ଟୁ PQ। ତ ଦେଖ, 3 PQ ହେଇଗଲା ମାଇନସ 2 PQ। ତାହେଲେ କହିଲ ପିଲାମାନେ, 3 PQ ରୁ 2 PQ ଯିବ, ତାହେଲେ କେତେ ଆସିବ? ଖାଲି PQ। ତାହେଲେ PQ Bai କେତେ ଆସିବ? 3। ତାହେଲେ ଏଇଟା କାହାର ମୂଲ୍ୟ ପାଇଲ PQ Bai 3 ନା MQ ର ମୂଲ୍ୟ ପାଇଲ କେତେ? PQ Bai 3। ଦେଖ, MQ ର ମୂଲ୍ୟ କେତେ ପାଇଗଲ? PQ Bai 3। ତ ବର୍ତ୍ତମାନ ଦେଖ, MQ ଯୋଉ ତଳେ ହରଣ ଅଛି ବା ହର ଅଛି, ସେ ଜାଗାରେ ଆମେ ବସେଇ ପାରିବା PQ Bai 3। ଦେଖ, PQ Bai 3 ବସିଲା। ତ ପିଲାମାନେ, ଏପଟରେ PR ର ଦୈର୍ଘ୍ୟ ମଧ୍ୟ ଦତ୍ତ ନାହିଁ, ତ PR ଦୈର୍ଘ୍ୟକୁ ଆମେ ସେମିତି ରଖିଦେବା। ତ NR ର ଦୈର୍ଘ୍ୟ କିନ୍ତୁ ଦେଇଛି। ଦେଖ, ଏଇଠି NR ର ଦୈର୍ଘ୍ୟ ଦେଇଛି 1.2 ସେଣ୍ଟିମିଟର। ତ ଏଇଠି ଆମେ 1.2 ବସେଇ ପାରିବା। ତ ପିଲାମାନେ, ଏଠି 1.2କୁ ଆମେ ବସେଇ ପାରିବା। ଯଦି ଆମେ ଭଗ୍ନାଂଶରେ ଲେଖିବା ତ ଏଇଟା କେତେ ହେଇଯିବ? 12/10। ତ ଆମେ ସେମିତି ଲେଖିଦେବା। ଏଇଟା କେତେ ଆସିଲା? 12/10। ତ ପିଲାମାନେ ଦେଖ, ଏଠି ଆମେ ଯଦି ଆକୁ ଲେଖିବା, ଯଦି ଆମେ ଆକୁ ଦେଖିବା, ଏଇଟା କ'ଣ ହବ ନା 3 ଯାଇ ଉପରେ ଗୁଣା ହେଇଯିବ, କାରଣ ହରା ହେଇଛି, ତ ଉପରେ ଯାଇ ଗୁଣା ହେଇଯିବ। କେତେ ଆସିବ ନା 3 PQ। ଦେଖ, 3 PQ ବିଭକ୍ତକ ହେଇଯିବ PQ। ତାହେଲେ ଇକ୍ୱାଲ୍ସ ଟୁ ଏଠି 10 ଯାଇ ଉପରେ ଗୁଣା ହେଇଯିବ, ଆସିବ କେତେ? 10 PR ବିଭକ୍ତକ 12, 10 PR ବିଭକ୍ତକ 12 ହେଇଯିବ। ତାହେଲେ ଦେଖିଲ, PQ PQ କଟିଯିବ, ରହିଲା କେତେ? ଖାଲି 3। ତାହେଲେ ଏଠି ଦେଖ, ଏଠି ବା ଏଟା ରହିଲା କେତେ? 3 ଇକ୍ୱାଲ୍ସ ଟୁ 10 PR। ଦେଖ, 10 ବା ପି ଆର୍ ଏଟା ହବ। ଦେଖ, ଏଟା ଆର୍ ଲେଖା ହେଇଗଲା, ତ ଏଟା ହବ କେତେ? ପି ହବ। କେତେ ହବ ପିଲାମାନେ? ପି ହବ। ତାହେଲେ ଏଟା ଆସିଲା କେତେ? 10 ପି ଆର୍ ବିଭକ୍ତକ ଥିଲା 12। ତାହେଲେ ଏଠି ବଜ୍ର ଗୁଣନ କରିଦିଅ ପିଲାମାନେ, ଆର ଉତ୍ତର ପାଇଯିବ। ତ ଦେଖ, 12 ଗୁଣନ 3 ଆମ କେତେ ହବ ନା 12 ଗୁଣନ 3 ଇକ୍ୱାଲ୍ସ ଟୁ କେତେ ଆସିଲା ବା 12 ତିରି 36, ଆମେ ଏଠି ସିଧାସଳଖ ଲେଖିପାରିବା। ତ ଦେଖ, ଆମେ ଏଠି ଲେଖିଦେବା 12 ଗୁଣନ 3, ଆମେ 36 ଲେଖିଦେବା। ତ ଦେଖ ପିଲାମାନେ, ଏଠି 36 ଇକ୍ୱାଲ୍ସ ଟୁ ହେଇଗଲା କେତେ? 10 ପି ଆର୍। କେତେ ହେଇଗଲା? 10 ପି ଆର୍। ତ ଖାଲି ପି ଆର୍ କେତେ ଆସିବ ପିଲାମାନେ? ଖାଲି ପି ଆର୍ ଆସିଯିବ, 10 ଗୁଣା ହେଇଥିଲା ତ ଏପଟେ ଆସି ହରା ହେଇଯିବ, ତ 36 ବାଇ କେତେ ହେଇଯିବ ପିଲାମାନେ? 10 ହେଇଯିବ। ତ ଆର ମୂଲ୍ୟ କେତେ ପାଇଲ? 3.6। କେତେ ପାଇଲ? 3.6। ତ ପିଲାମାନେ, ପି ଆର୍ ର ଦୈର୍ଘ୍ୟ ପଚାରିଥିଲା, ତ ପି ଆର୍ ର ଦୈର୍ଘ୍ୟ ଆମେ ପାଇଗଲେ 3.6। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ଯଦି ପିଲାମାନେ ତୁମମାନଙ୍କୁ ଆଜିର କ୍ଲାସ ଭଲ ଲାଗିଥାଏ, ତାହେଲେ କ୍ଲାସକୁ ସରିବା ପୂର୍ବରୁ ତୁମମାନେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ପୁଣି ଆଗାମୀ କ୍ଲାସରେ ଆମେ କିଛି ନୂତନ କୋଶ୍ଚିନ୍କୁ ନେଇକି ଆସିବା, ତୁମମାନଙ୍କ ସାମ୍ନାରେ ସମାଧାନ କରିବା। ତ ପିଲାମାନେ, ଯଦି ତୁମମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନ, ତ ଭୁଲ କାମ କରୁଛ। ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କାହିଁକି? ମୁଁ ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା କଥା କହୁଛି ନା ଏହି ଚ୍ୟାନେଲରେ ଦଶମ ଶ୍ରେଣୀର ଜ୍ୟାମିତି, ବୀଜଗଣିତ, ତା ସହିତ ଭୌତିକ ବିଜ୍ଞାନର କ୍ଲାସ କରାଯାଏ। ତୁମେମାନେ ନିଜର ପରୀକ୍ଷା ଯେଉଁ ପ୍ରିପାରେସନ କରୁଛ, ଆମ ଏ ଚ୍ୟାନେଲ ଥ୍ରୁରେ ତୁମେମାନେ ପାଠ ପଢ଼ିପାରିବ। ତ ପିଲାମାନେ, ପୁଣି ଆଗାମୀ କ୍ଲାସରେ ଆମେ ଭେଟ ହେବା। ସେ ପର୍ଯ୍ୟନ୍ତ ତୁମେ ନିଜର ପ୍ରସ୍ତୁତି ଜାରି ରଖ ପରୀକ୍ଷା ପାଇଁ। ଧନ୍ୟବାଦ।